ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଗୋଟେ ଟପିକ୍ ପଢ଼ିବା ଯେଉଁଟା ବାରମ୍ବାର ଏକ୍ଜାମରେ ଆସେ, Professional Association in Library and Information Science। ତ ବିଲକୁଲ ଏକ୍ଜାମ୍ ଓରିଏଣ୍ଟେଡ୍ ଯାହା ବି ଦରକାର ସେ ରିଗାର୍ଡ଼ିଂ ପଢ଼ିବା। ଏ ଟପିକ୍ ଏଥିପାଇଁ ଇମ୍ପୋର୍ଟାଣ୍ଟ କାରଣ ଏଥିରୁ ଡାଇରେକ୍ଟ MCQ question ଆସିଥାଏ ଆଉ ମୋଷ୍ଟଲି ଏଗୁଡ଼ା ରିପିଟେଡ଼ ହେଇଥାଏ। ଓକେ, କିଛିଟା ନ୍ୟାସନାଲ୍ ଅର୍ଗାନାଇଜେସନ୍ ପଢ଼ିବା ଆଉ କିଛିଟା ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍। ଦେଖ, ସବୁଗୁଡ଼ାକ ମୁଁ ଏଥିରେ କଭର କରୁନି, ଏସ୍ଏସ୍ବିରେ ଯେତିକି ମେନସନ୍ ହେଇଛି ସେତିକି କଭର କରୁଛି, ବାକି ଅନ୍ୟ ଗୁଡ଼ାକ ମୁଁ ଅନ୍ୟ ଭିଡ଼ିଓରେ ନେଇ ଆସିବି। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ପ୍ରଥମେ ଦେଖିବା ILA। ILA ହେଉଛି ଗୋଟେ national association, Indian Library Association। ତ ଏଇଟା ଫାଉଣ୍ଡ ହେଇଥିଲା କୋଲକାତାରେ ଆଉ କରେଣ୍ଟ ହେଡ଼କ୍ୱାର୍ଟର କ'ଣ ଅଛି? ନ୍ୟୁ ଦିଲ୍ଲୀ। ଆର ଅଫିସିଆଲ ଜର୍ନାଲ କ'ଣ ପବ୍ଲିଶ ହୁଏ ଆଇଏଲ୍ଏର? ଏଇଟା ମନେ ରଖ, Journal of Indian Library Association, ଜିଲ୍ଲା। ଆଉ ଇଏ ଷ୍ଟାର୍ଟ ହେଇଥିଲା 1965ରେ। ଆର ଏହା ଛଡ଼ା ବି ନ୍ୟୁଜ୍ ଲେଟର ପବ୍ଲିଶ ହୁଏ, ILA news paper, ILA conference ବି ଅର୍ଗାନାଇଜ କରେ, ଅଲଗା ଅଲଗା ପ୍ରମୋସନ୍ ଲାଇବ୍ରେରୀ ସାଇନ୍ସର କରେ ବା ଟ୍ରେନିଂ ଆକ୍ଟିଭିଟିସ୍ ଅର୍ଗାନାଇଜ କରିଥାଏ। ତାର କରେଣ୍ଟ ମନେ ରଖିବା ଜିନିଷ ହେଉଛି ପ୍ରେସିଡେଣ୍ଟ କିଏ, ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? Doctor M O Thomas, 1933ରୁ 1937। ଆଉ ନୋଟେବଲ୍ ପ୍ରେସିଡେଣ୍ଟ ଥିଲେ ପ୍ରଫେସର S R Ranganathan. Current president ଅଛନ୍ତି ପ୍ରଫେସର ମୋହନ ରାମ୍ଭୁ ଖେଦେ ଆଉ ନ୍ୟୁ ପ୍ରେସିଡେଣ୍ଟ ଅଛନ୍ତି ଡକ୍ଟର ପ୍ରଦୀପ ରାୟ। ତ ଆର ଆଉ କ'ଣ ଏକ୍ଜାମରେ ପଚାରେ? ଇମ୍ପୋର୍ଟାଣ୍ଟ ଏୱାର୍ଡ଼ ଗୁଡ଼ାକ ବିଷୟରେ ପଚାରେ ଏ ରିଗାର୍ଡ଼ିଂ। ଆର ସବୁଠୁ ମୋଷ୍ଟ ରିପିଟେଡ଼ କ୍ୱେଶ୍ଚନ୍ ହେଉଛି ଆଇଏଲ୍ଏର କୌଲା ବେଷ୍ଟ ଲାଇବ୍ରେରିଆନ୍ ଆୱାର୍ଡ଼। ଏଇଟା ଦିଆଯାଏ ପ୍ରଫେସର PN କୌଲା ଏଣ୍ଡୋମେଣ୍ଟ, ଯେଉଁଟା ଗୁଣ୍ଟୁର, ଆନ୍ଧ୍ରପ୍ରଦେଶ ସେ ଥିଲେ ସେଇଠି, ତ ତାଙ୍କର ଅନରରେ ଦିଆଯାଏ ଏଇଟା ଲାଇବ୍ରେରୀ ପ୍ରଫେସନାଲ ମାନଙ୍କୁ। ତା ଛଡ଼ା ଏଇଟା ରିପିଟେଡ଼ କ୍ୱେଶ୍ଚନ୍। ତା ଛଡ଼ା ଅନ୍ୟ ଆୱାର୍ଡ଼ ଗୁଡ଼ା ବି ଅଛି, Doctor L M Padhi Best University Library Award, then Gidwani Deshpande Best Academic Librarian Award instituted by Professor K. Navalani for academic library professional, then S.M. Ganguly Best School Library Award for excellence in school library service। ଆଉ ଗୋଟେ ପଚାରିଥାଏ ଏକ୍ଜାମରେ Doctor PSG Kumar Life Time Achievement Award, ଯେଉଁମାନେ ମିଳିଥାଏ ଯେଉଁମାନେ କଣ୍ଟ୍ରିବ୍ୟୁଟ୍ କରିଥାନ୍ତି ଲାଇବ୍ରେରୀ ସାଇନ୍ସ ଫିଲ୍ଡକୁ ମୋଷ୍ଟଲି। ଆଉ ଏଇଟା 55 ଇୟର୍ ପ୍ଲସ୍ ଯେଉଁମାନେ ଅଛନ୍ତି ସେମାନେ ଏ କ୍ୟାଟେଗୋରୀ ଯାଆନ୍ତି। ଆ ଛଡ଼ା ବହୁତ ଅନ୍ୟ ଗୁଡ଼ିଏ ବି ଆୱାର୍ଡ଼ ଅଛି, PV Varghese Award, Motiwala Young Author Award, Wendenike Fellowship Award। Fellowship ମିଳେ ଲାଇବ୍ରେରୀ ସାଇନ୍ସ ପିଲାମାନଙ୍କୁ, କେଉଁଠିର? University of Delhi. Doctor K Padma Umapathi and K S Umapathi Fellowship, scholarship ଗୁଡ଼ାକ ଏଗୁଡ଼ା ସେ ଅଫର୍ କରେ। ନେକ୍ସଟ ହେଉଛି ଆଇଏସ୍ଲିକ୍। ଆଇଏସ୍ଲିକ୍ ହେଉଛି Indian Association for Special Libraries and Information Centre। ତ ଆର ଫୁଲ୍ ଫର୍ମ ମନେ ରଖ। ଦେନ୍ ହେଲା ଆର ହେଡ଼କ୍ୱାର୍ଟର ଆଉ କେବେ ଫାଉଣ୍ଡ ହେଇଥିଲା। ଏଇଟା ଫାଉଣ୍ଡ ହେଇଥିଲା 1955, ହେଡ଼କ୍ୱାର୍ଟର ହେଉଛି କୋଲକାତା। ଆର ଅଫିସିଆଲ ଜର୍ନାଲ ହେଉଛି ଆଇଏସ୍ଲିକ୍ ବୁଲେଟିନ୍, 1956ରେ ଷ୍ଟାର୍ଟ ହେଇଥିଲା। ତା ଛଡ଼ା ଆନୁଆଲି, ଏଇଟା କ୍ୱାର୍ଟରଲି, ଦେନ୍ ଆନୁଆଲି ପବ୍ଲିଶ ହୁଏ କ'ଣ? ଇଣ୍ଡିଆନ୍ ଲାଇବ୍ରେରୀ ସାଇନ୍ସ ଆବଷ୍ଟ୍ରାକ୍ଟ, ଇଲସା। ଏଇଟା ବି କ୍ୱେଶ୍ଚିନ୍ ପଚାରିଥାଏ ଏକ୍ଜାମରେ। ଦେନ୍ ଆଇଏସ୍ଲିକ୍ ନ୍ୟୁଜ୍ ଲେଟର, ଏଇଟା ମନ୍ଥଲି ପବ୍ଲିକେସନ୍ ହୁଏ। ଆର କି ଆକ୍ଟିଭିଟିଜ୍ କ'ଣ ରହିଲା? ଇଏ ସେମିନାର, କନଫରେନ୍ସ ଏଗୁଡ଼ା ଅର୍ଗାନାଇଜ କରେ, ସର୍ଟ ଟର୍ମ ଟ୍ରେନିଂ କୋର୍ସେସ୍ ଆ ଉପରେ ବି ଅର୍ଗାନାଇଜ କରେ। ଆର ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ Doctor S L Hora, general secretary Mister J Shah। ଆର ଫାଉଣ୍ଡର ଜେ ଶାହା, A K Mukherjee and G B Ghosh, ତିନି ଜଣ ଥିଲେ। ଆଉ ରିସେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି ପ୍ରଫେସର ନରେନ୍ଦ୍ର ଲାଖାର। ତ ଆର କିଛିଟା ଇମ୍ପୋର୍ଟାଣ୍ଟ ଏୱାର୍ଡ଼ ଗୁଡ଼ାକ ଦେଖିନେବା। ଆର ଇମ୍ପୋର୍ଟାଣ୍ଟ ଏୱାର୍ଡ଼ ହେଲା Best Librarian of the Year Award, annually ଦିଆଯାଏ ଯେଉଁମାନେ ଲାଇବ୍ରେରିଆନସିପ୍କୁ କଣ୍ଟ୍ରିବ୍ୟୁଟ୍ କରିଥାନ୍ତି, ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍। ତାପରେ ହେଲା S M Ganguly Librarian Award, ଏଇଟା ମନେ ରଖିବ, 1993, Best Librarian of the Year। Then ଆସିଲା Best Article of the Year, ଯେଉଁ ଆର୍ଟିକଲ ଗୁଡ଼ା ଆଇଏସ୍ଲିକ୍ରେ ପବ୍ଲିଶ ହୁଏ, ସେଇ ଆର୍ଟିକଲ୍ସ ଭିତରୁ ଗୋଟିଏ ଚୁଜ୍ କରନ୍ତି best article award. Life time achievement award, distinguished contribution ପାଇଁ ଏଇଟା ଦିଆଯାଏ। ନେକ୍ସଟ ଦେଖିବା IATLIS, Indian Association of Teachers of Library and Information Science। ଦେଖ, ଏଇଟା ଫାଉଣ୍ଡ ହେଇଥିଲା 1969 ବେଙ୍ଗଲୋରରେ। ଆର ହେଡ଼କ୍ୱାର୍ଟର ରୋଟେସନାଲ, ଯିଏ ଏକ୍ଜିକ୍ୟୁଟିଭ ବଡି ଚେଞ୍ଜ ହେଲା ସହିତ ତାର ହେଡ଼କ୍ୱାର୍ଟର ବି ଚେଞ୍ଜ ହୁଏ। ଅଫିସିଆଲ ଜର୍ନାଲ ହେଉଛି Annals of Library and Information Studies, ALIS, ଯେଉଁଟା ପବ୍ଲିଶ କରେ IATLIS in collaboration with NISCAIR। ଏଇଟା ଗୋଟେ କ୍ୱାର୍ଟରଲି ଜର୍ନାଲ। ଏଇ କ'ଣ କରେ? ଆନୁଆଲ ସେମିନାର ଅର୍ଗାନାଇଜ କରେ, ମାନେ ମଡେଲ ସିଲାବସ୍ ଡିଜାଇନିଂ କରେ, ଆଉ ଗୋଟେ ଆର ସତ୍କାର ଲେକ୍ଚର ସିରିଜ ଆସେ। ଦେନ୍ ଆର କରେଣ୍ଟ ଲିଡର କିଏ ଅଛନ୍ତି? ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ ପ୍ରଫେସର ଏସ୍ ବସରୁଦ୍ଦିନ। କରେଣ୍ଟ ଅଛନ୍ତି ଓକେ, କରେଣ୍ଟ ରିଗାର୍ଡିଂ ସେତେ କ୍ୱେଶ୍ଚନ୍ ଆସେନି। ଆର ଫାର୍ଷ୍ଟ ଲିଡର କିଏ ଥିଲେ? ପ୍ରଫେସର ଏସ୍ ବସରୁଦ୍ଦିନ। ଆର ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ଗୁଡ଼ାକ ରହିଲା। ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ରହିଲା ଆର ମୋତିୱାଲେ ବେଷ୍ଟ LIS teacher award, ଯିଏ ମାନେ ଯେଉଁଟାକି ମିସେସ୍ ସୁଶୀଲା ମୋତିୱାଲେ ଥ୍ରୁରୁ ପ୍ରୋଭାଇଡ଼ କରାଯାଏ। Then Professor S.P. Narang Research Promotion Award, then Professor Jaginder Singh Ramdev Lifetime Achievement Award। But ଏଗୁଡ଼ା ଛଡ଼ା ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିଥାଏ, Mrs Ratna Lakshman Rao Best Women LIS Teacher Professional Award, ଯେଉଁଟାକି ଓମେନ୍ ମାନଙ୍କର ଲାଇବ୍ରେରୀ ସାଇନ୍ସର ଫିଲ୍ଡର କଣ୍ଟ୍ରିବ୍ୟୁସନକୁ, ଓମେନ୍ ଏଜୁକେଟର୍ସ ମାନଙ୍କୁ, ପ୍ରଫେସନାଲ ମାନଙ୍କୁ ଏନକରେଜ୍ କରେ ଆଉ ପ୍ରମୋଟ୍ କରେ ଓମେନ୍ ଏମ୍ପାୱାରମେଣ୍ଟ। ଏ ଦୁଇଟା ଅର୍ଗାନାଇଜେସନ୍, ଏ କିଛିଟା ଅର୍ଗାନାଇଜେସନ୍ ମେନସନ୍ ହେଇଥିଲା ସିଲାବସ୍ରେ। ତା ଛଡ଼ା ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ କ'ଣ ଗୁଡ଼ାକ ଅଛି? ଇଫ୍ଲା ରହିଲା ସବୁଠୁ important, International Federation of Library Association and Institution, IFLA। ଭଲରେ ମନେ ରଖ। ଏଇ ଷ୍ଟାର୍ଟ ହେଇଥିଲା କେବେ? 1927ରେ, ସ୍କଟଲ୍ୟାଣ୍ଡ। ଆର ହେଡ଼କ୍ୱାର୍ଟର ଅଛି ହେଗ୍, ନେଦରଲ୍ୟାଣ୍ଡରେ ବର୍ତ୍ତମାନ। ଆର ଅଫିସିଆଲ ଜର୍ନାଲ ହେଉଛି ଇଫ୍ଲା ଜର୍ନାଲ, ଯେଉଁଟାକି କ୍ୱାର୍ଟରଲି ପବ୍ଲିଶ ହୁଏ। ଏହି ଅର୍ଗାନାଇଜେସନର ମୋଟୋ କ'ଣ ଅଛି? Library serve the world. Okay, ଆର ଗୋଟେ କ୍ୱେଶ୍ଚିନ୍ ଆସେ, ଆନୁଆଲ ଇଭେଣ୍ଟ କ'ଣ ଅର୍ଗାନାଇଜ କରେ ଇଫ୍ଲା? WLIC, World Library and Information Congress। ଏଥିରେ ମୋର୍ ଦେନ୍ 1700ରୁ ଅଧିକ ମେମ୍ବର ଅଛନ୍ତି ଆଉ 155ଟି କଣ୍ଟ୍ରି ଏଥିରେ ମେମ୍ବରସିପ୍ରେ ଅଛନ୍ତି। ଆର କି ପ୍ରୋଗ୍ରାମ ଗୁଡ଼ାକ କ'ଣ? UAP, UBC, PAC। UAP ହେଉଛି Universal Availability of Publication, UBC Universal Bibliography Control, PAC Preservation and Conservation, ALP Advancement of Librarianship Program। ତା ଛଡ଼ା FAIFE, Free Access to Information and Freedom of Expression। ଆର କି ଡକୁମେଣ୍ଟସ୍ ଗୁଡ଼ା ରହିଲା IFLA UNESCO Public Library Manifesto, ଯେଉଁଟାକି 1994ରେ ହେଇଥିଲା, School Library Manifesto, then FRBR, Functional Requirement for Bibliographic Record, ଏସବୁ ଗୁଡ଼ାକ ସେ ଫର୍ମ କରୁଛି। ଦେନ୍ ଆର ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ ଇସାକ କୋଲିଜିନ୍, ସ୍ୱିଡେନର ଥିଲେ। କରେଣ୍ଟ ଅଛନ୍ତି ଲେସ୍ଲି ୱେର୍, କାନାଡ଼ାର। ଆଉ ନୋଟେବଲ୍ ପ୍ରେସିଡେଣ୍ଟ ଥିଲେ ଭିକି ମ୍ୟାକଡୋନାଲ୍ଡ, ଅଷ୍ଟ୍ରେଲିଆର। ଆର ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ଗୁଡ଼ା ରହିଲା ଇଫ୍ଲା ମେଡାଲ, ଯେଉଁଟାକି କହିପାରିବା highest honour awarded by IFLA, ଯେଉଁମାନେ ଲାଇବ୍ରେରିଆନସିପ୍ ଫିଲ୍ଡରେ ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ କରିଛନ୍ତି ସେମାନଙ୍କ ପାଇଁ। IFLA Honorary Fellowship, then IFLA Systematic Award, IFLA Green Library Award। Okay, ଏଇଟା କାହାକୁ ଦିଆଯାଏ? ସଷ୍ଟେନେବଲ୍ ଲାଇବ୍ରେରୀ ପ୍ରାକ୍ଟିସ୍ 2016 ପରଠୁ ଦିଆଯାଇଛି। ଇଫ୍ଲା ଆକ୍ସେସିବିଲିଟି ଆୱାର୍ଡ଼ ମୋଷ୍ଟଲି ଏଇଟା ପଚାରିଥାଏ। ଇଫ୍ଲା ଆକ୍ସେସିବିଲିଟି ଆୱାର୍ଡ଼ କେଉଁଥିପାଇଁ? ଏଇ ରେକଗ୍ନାଇଜ୍ କରେ ଲାଇବ୍ରେରିଜ୍ ବା ଇନଷ୍ଟିଟ୍ୟୁସନ୍ ଯେଉଁମାନେ କି ଡିଜେବଲ୍ ମାନଙ୍କୁ ସବୁ ଟାଇପ୍ର ଫ୍ୟାସିଲିଟି ପ୍ରୋଭାଇଡ଼ କରନ୍ତି। ନେକ୍ସଟ ଦେଖ, IFLA Safe Haven Award for library providing service to refugee, migrant or displaced person। Then ଏଇ ଆୱାର୍ଡ଼ଟା ପଚାରେ ଏକ୍ଜାମରେ, ଇଫ୍ଲା ଆଉ OCLC ମିଶିକି ଦିଅନ୍ତି J Jordan Early Career Development Fellowship for library science professionals from developing nation for professional development. ଦେଖ, ନେକ୍ସଟ ଦେଖିବା ALA। ALA ହେଉଛି ସବୁଠୁ ଓଲ୍ଡେଷ୍ଟ ଆସୋସିଏସନ୍ କହିବାକୁ ଗଲେ। ALAର ଫୁଲ୍ ଫର୍ମ ହେଉଛି ଆମେରିକାନ୍ ଲାଇବ୍ରେରୀ ଆସୋସିଏସନ୍, ଯେଉଁଟା ଫାଉଣ୍ଡ ହେଇଥିଲା 1876, USA। ଆର ହେଡ଼କ୍ୱାର୍ଟର ହେଉଛି ଚିକାଗୋ, ଇଲିନୋଇସ୍, USA। ଆର ଅଫିସିଆଲ ଜର୍ନାଲ କ'ଣ ପବ୍ଲିଶ ହୁଏ? ଆମେରିକାନ୍ ଲାଇବ୍ରେରିଜ୍ ମ୍ୟାଗାଜିନ୍ ପବ୍ଲିଶ ହୁଏ, Library Resource and Technical Service, College and Research Libraries, ଏଇଟା ଗୋଟେ ଜର୍ନାଲ ପବ୍ଲିଶ ହୁଏ। ଏଥିରେ more than 50,000 plus members ଅଛନ୍ତି। ଆର କି ଡିଭିଜନ ଗୁଡ଼ା ହେଲା ACRL academic ପାଇଁ, PLA public ପାଇଁ, ALSC children ମାନଙ୍କ ପାଇଁ। ଦେନ୍ ଆସିଲା YALSA, ଯେଉଁଟାକି ୟଙ୍ଗ ଆଡଲ୍ଟ ମାନଙ୍କ ପାଇଁ। କି କଣ୍ଟ୍ରିବ୍ୟୁସନ୍ କ'ଣ ରହିଲା? AACR, RDA cataloguing standard develop କରିଥିଲା ALA। ଦେନ୍ ଡିୱି, ମେଲଭିଲ୍ ଡିୱି, ସେ ଥିଲେ ଫାଷ୍ଟ ALAର ସେକ୍ରେଟାରୀ। ସେ ଫାଉଣ୍ଡ କ'ଣ କରିଥିଲେ? DDC, ଯେଉଁଟା ବର୍ତ୍ତମାନ ଆମେ ୟୁଜ୍ କରୁଛୁ, ଡିୱି ଡେସିମାଲ କ୍ଲାସିଫିକେସନ୍, ସେ ଥିଲେ ତାର ନିର୍ମାତା। ତ ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ ALAର? ଜଷ୍ଟିନ୍ ୱିନ୍ସର। କରେଣ୍ଟ ଅଛନ୍ତି ସ୍ୟାମ୍ ହେଲମିକ୍, USA। ଆର ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ଗୁଡ଼ାକ ହେଲା, ମନେ ରଖ, ନ୍ୟୁବେରୀ ମେଡାଲ, ଯେଉଁଟାକି ଡିଷ୍ଟିଂଗୁଇଶ କଣ୍ଟ୍ରିବ୍ୟୁସନ୍ ଯିଏ କରିଥାଏ ଚିଲଡ୍ରେନ୍ ଲିଟରେଚରକୁ, ତାକୁ ଆୱାର୍ଡ଼ ଦିଆଯାଇଥାଏ। ଦେନ୍ ଆସିଲା Caldecott Medal, most distinguished American picture book। ଏଇଟା ଷ୍ଟାର୍ଟ ହେଇଥିଲା 1938ରୁ। ସେମିତି ଡିଫରେଣ୍ଟ ଆୱାର୍ଡ଼ ଗୁଡ଼ାକ ଅଛି, ବଟ୍ ସେ ଭିତରୁ ଇମ୍ପୋର୍ଟାଣ୍ଟ କିଛିଟା କହିଦେଉଛି, ସବୁଗୁଡ଼ାକ ଦରକାର ନାହିଁ। ଗୋଟେ ହେଲା Carnegie Medal, Melvil Dewey Medal, okay, ଏ ତିନିଟାରୁ କ୍ୱେଶ୍ଚିନ୍ ପ୍ରାୟ ଆସିଥାଏ। Carnegie Medal for excellence in children video, then Melvil Dewey Award, ଯେଉଁମାନେ professional achievement, highest order achievement ଦିଅନ୍ତି ଏଇ ଫିଲ୍ଡରେ, ତାଙ୍କୁ ଦିଆଯାଏ। ଦେନ୍ ALA honorary membership, ଏଇଟା ଗୋଟେ ଏକ୍ସେପସନାଲ୍ କଣ୍ଟ୍ରିବ୍ୟୁସନ୍ ଥିଲେ ତାଙ୍କୁ ମେମ୍ବରସିପ୍ ଦିଆଯାଏ, ଅନରାରୀ ମେମ୍ବରସିପ୍। ଏ ରିଗାର୍ଡ଼ିଂ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିଥାଏ ମୋଷ୍ଟଲି। ଦେନ୍ ଆସିଲା ଏସ୍ଲିଭ୍। ଏସ୍ଲିଭ୍ ହେଉଛି, ଆର ଫୁଲ୍ ଫର୍ମ କ'ଣ ଥିଲା? Association of Special Library and Information Bureaux। ଯେତେବେଳେ ଏଇ ଫର୍ମ ହେଲା କେବେ? 1924ରେ। କିଛି ବର୍ଷ ପରେ କ'ଣ ହେଲା? ତାର ନେମ୍ ଚେଞ୍ଜ ହେଇଛି ଆଉ ସେଇଟା ରିନେମ୍ ହେଇଗଲା କ'ଣ? ଆସୋସିଏସନ୍ ଅଫ୍ ଇନଫର୍ମେସନ୍ ମ୍ୟାନେଜମେଣ୍ଟ, 1983ରେ। ବଟ୍ ତାର ଯେଉଁ ଏକ୍ରୋନିମ୍ ଥିଲା, ସେ ଏକ୍ରୋନିମ୍ରେ ହିଁ ଚାଲିଲା। ଆର ହେଡ଼କ୍ୱାର୍ଟର ହେଉଛି ଲଣ୍ଡନ, UK। ଆର ଅଫିସିଆଲ ଜର୍ନାଲ କ'ଣ ଅଛି? ASLIB Proceeding, Journal of Documentation, Managing Information, ଏସବୁ ଗୁଡ଼ାକ। ଆର ଯେ ନାଁ ଚେଞ୍ଜ ହେଲା ଆଉ ପରେ ପରେ ଆକୁ ଏମରାଲ୍ଡ ଅକ୍ୟୁପାଏ କରୁଛି। ବର୍ତ୍ତମାନ ଏମରାଲ୍ଡ ପବ୍ଲିଶ କରେ ଏସ୍ଲିଭ୍ ଜର୍ନାଲ। ଆର ମେନ୍ ଫୋକସ୍ କ'ଣ ଥିଲା? Information management, knowledge management, special library, ଏସବୁ ଫିଲ୍ଡରେ ତାର ମେନ୍ ଫୋକସ୍ ଥିଲା। ଆଉ ଏ ଆସୋସିଏସନର କ'ଣ କଣ୍ଟ୍ରିବ୍ୟୁସନ୍ ଅଛି? ପ୍ରେସିସ୍, ଯେଉଁଟା ପ୍ରିଜର୍ଭ କଣ୍ଟେକ୍ସଟ ଇଣ୍ଡେକ୍ସ ସିଷ୍ଟମ୍, ଯିଏ ଡେରେକ୍ ଅଷ୍ଟିନ୍ ଡେଭଲପ୍ କରିଥିଲେ for the British National Library. Next ଦେଖ, ଆର କିଏ ଫାଉଣ୍ଡର ଥିଲେ? ଆସୋସିଏସନ୍ ଫାଉଣ୍ଡ ହେଇଥିଲା ଏକ୍ସପ୍ଲୋରେଟରୀ କନଫରେନ୍ସରେ ଆଉ ପରେ ଏଇଟା ରିନେମ୍ ହେଲା ବ୍ୟୁରୋ ଟୁ ଇନଫର୍ମେସନ୍ ମ୍ୟାନେଜମେଣ୍ଟ। କେବେ? 1983ରେ। ଦେନ୍ ଆର ଇମ୍ପୋର୍ଟାଣ୍ଟ ପବ୍ଲିକେସନ୍ ଗୁଡ଼ାକ, ଯେଉଁଗୁଡ଼ାକ କ୍ୱେଶ୍ଚିନ୍ ପଚାରିଥାଏ, ASLIB Proceedings, Journal of Documentation, Managing Information ଆଉ ଏସ୍ଲିଭ୍ ଡିରେକ୍ଟରୀ, ଏସବୁ ଗୁଡ଼ା ଇମ୍ପୋର୍ଟାଣ୍ଟ ପବ୍ଲିକେସନ୍ ଗୁଡ଼ାକ। Electronic Library and Information Systems, Journal on Computing and IT ଆ ଉପରେ ଥାଏ। ସୋ ଓଭରଅଲି ଆମର ସବୁଗୁଡ଼ା ଅର୍ଗାନାଇଜେସନ୍ କମ୍ପ୍ଲିଟ୍ ହେଇଯାଇଛି। ଗୋଟେ କ୍ୱିକ୍ ରିକଲ୍ କରିନେବା। ଫାର୍ଷ୍ଟ ଦେଖ, ILA ଫାଉଣ୍ଡ ହେଇଥିଲା 1933, headquarter New Delhi, first president Doctor M O Thomas. ଆଇଏସ୍ଲିକ୍ ହେଲା 1955, Kolkata, Doctor S L Hora. ATLIS 1969, ଯେଉଁଟା ହେଡ଼କ୍ୱାର୍ଟର ରୋଟେସନାଲ୍ ଥାଏ। ପ୍ରଥମ ଯିଏ ଥିଲେ ପ୍ରଫେସର ଏସ୍ ବସରୁଦ୍ଦିନ। ଇଫ୍ଲା ଇୟର୍ ହେଉଛି 1927, Netherland, The Hague, first president Isaac Colligen. ALA 1876, Chicago, USA, first president Justin Winsor. 1924, London, UK. Okay, ତ ଏଗୁଡ଼ା ଇମ୍ପୋର୍ଟାଣ୍ଟ ଗୁଡ଼ାକ। ଏଠି ଏୱାର୍ଡ଼ ଟାଲି ବି ଦେଇଦେଇଛି, ଇମ୍ପୋର୍ଟାଣ୍ଟ ଏୱାର୍ଡ଼ ଟାଲି ଗୁଡ଼ାକ ମନେ ରଖିବ। ନେକ୍ସଟ ଦେଖିବା ଆ ରିଲେଟେଡ଼ ଯେଉଁ ଏକ୍ଜାମ୍ରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିଛି, ତ ଗୋଟେ ପ୍ରାକ୍ଟିସ୍ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ଦେଖିନେବା। ପ୍ରଥମେ ଦେଖ, which is the oldest library association in the world? ଏଇଟା ହେଇଯିବ ALA, 1876, USA. Then ଆସିଲା, AISLIC was established in which year? Our answer ହେବ 1955. Headquarter of IFLA is located at Hague, Netherlands. IFLA କେବେ ଷ୍ଟାର୍ଟ ହେଇଥିଲା? 1927. Next, S.M. Ganguly Librarian Award since 1993 is given by IASLIC. Which of the following is not an IFLA program? UAP, PAC, FAIFE, PRECIS. The answer is your PRECIS. PRECIS का relate? BNB indexing system କୁ relate. Okay, so ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଆଣିବା ଲେଟ୍ ହେଇଯାଇଥିଲା, ତ ଏଇ ଭିଡ଼ିଓରେ ଏତିକି। ମୁଁ ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ସୋ ନେକ୍ସଟ କ୍ଲାସ୍ରେ ଯେହେତୁ ଆପ୍ଲାଏ ଡେଟ୍ ବାହାରିଗଲାଣି, ମୁଁ ଜଲ୍ଦି କୋର୍ସ ଗୁଡ଼ାକ କଭର୍ କରିବାକୁ ଟ୍ରାଏ କରିବି। So thank you and have a great day.